ପଞ୍ଚାୟତ ଦଖଲ ପାଇଁ ଚାଲିଛି ଜୋରଦାର କସରତ। ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ପ୍ରାର୍ଥୀ ଆପଣାଉଛନ୍ତି ବିଭିନ୍ନ ଉପାୟ। ପଞ୍ଚାୟତରେ ଥିବା ବିଭିନ୍ନ ପ୍ରସଙ୍ଗ ଏବଂ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ମନ ଜିଣିବା ପାଇଁ ପ୍ରୟାସ ଚଳାଇଛନ୍ତି। ତେବେ ଚଳିତ ଥର ଶିକ୍ଷିତ, ନିସ୍ୱାର୍ଥପର ଏବଂ ନିରପେକ୍ଷ ବ୍ୟକ୍ତିଙ୍କୁ ଭୋଟ ଦେଇ ନିର୍ବାଚିତ କରିବାକୁ ମନ ବଳାଇଛନ୍ତି ଭୋଟର। ଏନେଇ ଅଧିକ ସୂଚନା ଦେବାକୁ ସତ୍ୟବାଦୀ କେତକୀପାଟଣାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ମୁଁ ଏବେ ରହିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତରେ। ଏହି କେତକୀପାଟଣା ପଞ୍ଚାୟତରେ କିଛି ଭୋଟରମାନେ ରହିଛନ୍ତି। ଗୋଟେ ସ୍ଥାନ ପ୍ରତି ତାଙ୍କର ଆଲୋଚନା ଚାଲିଛି। କିଛି ଯୁବ ଭୋଟରମାନେ ରହିଛନ୍ତି। ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ନିର୍ବାଚନରେ କ'ଣ କୋଉଭଳି ପ୍ରାର୍ଥୀକୁ ସେମାନେ ଚାହୁଁଛନ୍ତି, ଅଞ୍ଚଳ ବିକାଶକୁ ନେଇ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ବିକାଶ ନେଇକିରି କେତକୀପାଟଣା ଗ୍ରାମ ପଞ୍ଚାୟତ ବିଗତ ଦିନରେ ଯେତିକି ଆଗରୁ ବିକଶିତ କରି ହେଇଥିଲା, ବର୍ତ୍ତମାନ ସେତିକି ବିକଶିତ ନୁହେଁ। ବର୍ତ୍ତମାନ ଏଠି ଚାଲିଛି ଗୁଣ୍ଡାରାଜ ଚାଲିଛି, ଯେଉଁଭଳିଆ ଏଠି ଅନ୍ୟାୟ ଅନୀତି ଚାଲିଛି, ଆପଣ ନିଜେ ବି ଏଠି ଅନୁଭବ କରିପାରିବେ। ମାଟି ଜାବରେ ବି ସିମେଣ୍ଟ ପ୍ଲାଷ୍ଟର ବିଗତ ଦିନରେ ନେତା ବା ଇଏମାନେ କରିଛନ୍ତି। ଆମେ
ଦେଖନ୍ତୁ, ଯଦି କହିବା, ଆପଣ କହୁଛନ୍ତି ଅନେକ କାମ ବିକାଶ ହେଇନି ବୋଲି କହୁଛନ୍ତି। ଦେଖନ୍ତୁ, ଏବେ ନିର୍ବାଚନ ଆସିଲାଣି, ଯେହେତୁ ଜଣେ ଆପଣ ଯୁବ ଭୋଟର, କୋଉଭଳି ପ୍ରାର୍ଥୀ ନିର୍ବାଚିତ ହେବା କଥା ବୋଲି ଆଶା କରିବେ?
ଚାହୁଁଛୁ ନିରପେକ୍ଷ ଭାବରେ ଯେଉଁମାନେ ଆମର ଉନ୍ନତି କରିପାରିବେ ବେକାରୀ ସମସ୍ୟା ଉପରେ। ଆମେ ନିଜେ ଜଣେ କୃଷି ପରିବାରରୁ ଆସିଛୁ। ଏଠି କୃଷକମାନଙ୍କର କିଛି ନାହିଁ, କିଛି କହିବାକୁ ଗଲେ କିଛି ନାହିଁ।
ନାଇଁ, ସେମାନେ ଇଲେକ୍ସନ ଟାଇମରେ ଆସିକି କହିଦେଇ ପଳେଇବେ ଯେ ଏଇ ଆମେ କାମ କରିପାରିବୁ, କିନ୍ତୁ ସେମାନେ ପାୱାରକୁ ଆସିଲା ପରେ କୌଣସି କାମ କରୁନାହାନ୍ତି, କାହାରି କଥା ବି ଶୁଣୁନାହାନ୍ତି। ତାଙ୍କ ପାଖକୁ ଗଲାବେଳକୁ ସେମାନେ କହୁଛନ୍ତି ଯେ ବାବୁ ଘରେ ନାହାନ୍ତି, ଆଉ 2 ଦିନ ଛାଡ଼ିକିରି ଆସନ୍ତୁ। ଏମିତି ବହୁତ ହଇରାଣ କରୁଛନ୍ତି।
ଏବେ ନିର୍ବାଚନ ଆସିଲାଣି, ଅନେକ ପ୍ରାର୍ଥୀ ମଧ୍ୟ ଆସୁଥିବେ ଆପଣ।
ସମସ୍ତେ ଏମିତି କହୁଛନ୍ତି। ଆମେ ସେମିତି ଆଉ କୋଉ ପାର୍ଟି ଫାର୍ଟି ଦେଖି ଯିବୁନୁ, ଆମେ ଭଲ ପିଲା ଦେଖିକିରି ଆମେ ତାଙ୍କୁ ଭୋଟ ଦେବୁ।
ଏଇ ଯୋଉ ଅଞ୍ଚଳର ଯୋଉ ବିକାଶ ଆଉ କଣ ହବା ଦରକାର?
ଆଜ୍ଞା, ବିକାଶ ନାଁରେ ଏଠି ବହୁତ ବିକାଶ ନାଁରେ ଏଠି ପ୍ରଶାସନ ଚଲେଇଛି। ଆଉ ଯେଉଁମାନେ ସରପଞ୍ଚ ହେବାକୁ ଆଜ୍ଞା, ଏବେ ୱାର୍ଡ ସଭ୍ୟ, ନୋମିନି ସଭ୍ୟ ହେବାକୁ, ଜିଲ୍ଲା ପରିଷଦ ହେବାକୁ ଲୋକ ଡରିଲେଣି, କିନ୍ତୁ ଏମାନଙ୍କ ପାଖରେ ପଇସା ଅଛି ବୋଲି ଏମାନେ ସରପଞ୍ଚ ହେବାକୁ ବହୁତ ଲୋକ ଇଚ୍ଛୁକ। ଯେଉଁମାନେ କେବଳ ସେବା କରିବାକୁ ଆସୁନାହାନ୍ତି, ଏଠି ଜନସାଧାରଣଙ୍କୁ ଲୁଟିବାକୁ ଆସୁଛନ୍ତି। ଯଦି ସେବା କରିବାକୁ ଆସୁଛନ୍ତି, ତାହେଲେ ପଇସା, ମଦ, ମାଂସ କାହିଁକି ନେଇକରି ଆସିକିରି ଯୁବପିଢ଼ିକି ଖରାପ ଜିନିଷ ଶିଖଉଛନ୍ତି?
କଣ କହିବା, କେତେ ବିକାଶ ହେଇଛି, ବିକଶିତ ହେଇଛି ଆପଣଙ୍କ ଅନେକ କ୍ଷେତ୍ରରେ?
ବାବୁ, ଆମେ ତ କିଛି ଯେହେତୁ 5ଟା 7ଟା ସରପଞ୍ଚ କରନ୍ତି, ଆମେ କିଛି ସହାୟତା ପାଇପାରୁନୁ। ସେଥିପାଇଁକା ଆପଣଙ୍କୁ ଆମେ କହୁଛୁ, ଆମେ ନୂଆ ଭଲ ପିଲା ଦେଖିକିରି ଆମେ ତାଙ୍କୁ ଭୋଟଟା ନିର୍ଦ୍ଧାରିତ କରିକି ଦେବୁ।
ଅଞ୍ଚଳରେ ଅନେକ କିଛି ସମସ୍ୟା ରହିଛି। ଏବେ ଯୁବ ଭୋଟର ମାନେ ମନ ବଳେଇଲେଣି କିଭଳି ଯେଉଁଭଳି ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଜଣେ ନିସ୍ୱାର୍ଥପର ଏବଂ ସଚ୍ଚୋଟ ବ୍ୟକ୍ତିକି ଏବଂ ଶିକ୍ଷିତ ବ୍ୟକ୍ତିକି ଏଠି ନିର୍ବାଚିତ କରିବେ, କାରଣ ଏ ଅଞ୍ଚଳରେ ଅନେକ କିଛି ସମସ୍ୟା ରହିଛି। ସେ ସମସ୍ୟା କିଭଳି ସମାଧାନ ହେବ ସେ ଆଶା ରଖିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।